ହର ହର ମହାଦେବ।
ଯେତେବେଳେ ଆମର ଜୁଆଙ୍ଗ ଋଷିମାନେ ନୂଆଖିଆ ପର୍ବ ଗୋଟେ ହେଇଥିଲା, ସେଇ ଟାଇମରେ ମା ପହଞ୍ଚି ଆସିଲେ। ସେ ଜୁଆଙ୍ଗ ଋଷିଙ୍କର ଯୋଉ ଘର ଦ୍ୱାର, ସେ ଜୋରରେ ପାଣି ବାହାରିଲା, ଭାସିବାକୁ ଲାଗିଲା।
ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କାଲି ହେଉଛି ଆମର ବୋଲବମର ପ୍ରଥମ ପାଳି। ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେ ଆମେ ବାହାରି ଯାଉଛୁ ଆମର, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ କେଉଁଠିକି ଯାଉଛୁ, ଗୋନାଶିକା, ଯେଉଁଠି ଆମର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ହେଇଛି। ସେଇଠୁ ଆମେ ପାଣି ଉଠେଇବୁ ଗୁପ୍ତଗଙ୍ଗାରୁ। ସେଇଠୁ ପାଣି ଉଠେଇକି ଆମ ତଳେ ଯେଉଁ ମନ୍ଦିର ହେଇଛି, ସେଠି ଢାଳିବୁ।
ଆମର ଯେଉଁ ଗୋନାଶିକା ଯେଉଁ ମନ୍ଦିର ରହୁଛି, ଯେଉଁଠି ଭଗବାନ ଶିବଙ୍କର ଯେଉଁ ଶିବଲିଙ୍ଗ ଆବିର୍ଭାବ ହେଇଥିଲା, ସିଏ ହେଉଛି ସ୍ଥାପିତ କରାହେଇନି, ସିଏ ହେଉଛି ନିଜେ ହିଁ ଆବିର୍ଭାବ ହେଇଥିଲା। ତ ସେଇଠି ଆମେ ପାଣି ଢାଳିବୁ।
ତ ଆମର ଗୋଟେ ଦଳ ଯାଉଛନ୍ତି ଆମର ଖୁଲୁଡ଼ି, ଯେଉଁଠିକି ଆମର ତେଲକୁଇରେ ରହିଛି। ତ ଆମେମାନେ ଯାଉଛୁ ଗୋନାଶିକା ଗୁପ୍ତଗଙ୍ଗା। ତ ଚାଲନ୍ତୁ, ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଶେଷରେ। ତ ଆପଣମାନେ ଆଗକୁ ଦେଖିବେ ଆମ ବୈତରଣୀର ଉତ୍ପତ୍ତି ସ୍ଥଳ କେମିତି ହେଇଛି, କେମିତି ମାନେ ଗାଈ ନାକରୁ ପାଣି ବାହାରୁଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଶେଷରେ। ତ ଚାଲନ୍ତୁ ଯିବା। ତ ଆମର ପିଲାମାନେ ଅଲରେଡ଼ି ବାହାରି ଗଲେଣି ଭାର ନେଇକି। ତ ଏବେ ଗାଡ଼ି ଉପରେ ଲୋଡ଼ କରିବେ।
ହର ହର ମହାଦେବ।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଲୋଡ଼ କର। ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେଇଛି। ଏଇ ପିକଅପ୍ରେ ଆମେ ଯାଉଛୁ। ଆମର ଦାଦୁ ମାନେ ସବୁ ଖୁଲୁଡ଼ି ଯାଉଛୁ।
ହର ମହାଦେବ।
ଦାଦୁ, ତାହେଲେ ଖୁଲୁଡ଼ି ଯାଉଛ?
ଆମେ ଚାଲୁ ଖୁଲୁଡ଼ି।
ଖୁଲୁଡ଼ି।
ବାବା ଡାକିଲେ।
ତାହେଲେ ଖୁଲୁଡ଼ି ଆଉ କୋଉଠି ପ୍ରୋଗ୍ରାମ ଅଛି?
ଆଉ ପ୍ରୋଗ୍ରାମ ବାବାକୁ ଦର୍ଶନ କରିକି ଆମେ ଡାଇରେକ୍ଟ କେଉଁଝର ରିଟର୍ନ କରିବୁ।
କେଉଁଝର ରିଟର୍ନ କର। ଖାଲି ଖୁଲୁଡ଼ି ଯିବା, ଆଉ କୋଉଠି ନାହିଁ?
ଜଷ୍ଟ ଟିକେ।
ଆଁ? ଟିକେ। ଚାଲ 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 ଚାଲ, ପାର କରେଗା। ତ ଆଗରେ ଆମର ଗାଁରେ ଦୁଇଟି ଶାଳ ରହିଛି। ସେ ଗାଁ ଶାଳରେ ଆମେ ପୂଜା କରି କରି ଯିବୁ। ତ ସେଥିପାଇଁ ଗାଡ଼ି ଆଗରେ ଗଲା, ଆମେ ଚାଲି ଚାଲି ଯାଉଛୁ। ପିଲାମାନେ ଆମର ଆସିଗଲେଣି। ବାବା ଆସିଗଲେ। ଓଇ ଶମ୍ଭୁ, ହର ଶମ୍ଭୁ।
ଶମ୍ଭୁ।
ବାବା। ତ ଇଏ ହେଉଛି ଆମର ଗାଁର ଶାଳ। ପିଲାମାନେ ଏଠି ଆଉ ଟିକେ ଧୂପ ଦେଇକି ଆମର ଏଇଠୁ ବାହାରିବା। ଆଉ ପୁଅ, ତାହେଲେ ଖୋଲୁଡ଼ି ଯାଉଛ? ଆରାମସେ ଯିବ, ଦେଖି ଚାହିଁକି ଯିବ। ଯଦି କିଛି ଅସୁବିଧା ହେଲା ଫୋନ୍ କରିବ, ଆମେ ଅଛୁ।
କୋଉଠି?
ଖଣ୍ଡାଧାର ଫେରିକି।
ହଁ, ଫେରି।
ଗନାଶିକାରୁ ଫେରିକି ଆମେ ଖଣ୍ଡାଧାର ଯିବୁ, ହେଲା।
ଠିକ ଅଛି ବାଟା, ଠିକ ଅଛି।
ହର ହର ମହାଦେବ। ଚାଲ ଚାଲ। ତ ବର୍ତ୍ତମାନ ଆମେ ଚାଲିଲୁ, ଗାଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ତ ଯାଇକି ଦେଖା ହବ ଡାଇରେକ୍ଟ ଗୋନାଶିକାରେ। ତ ବୋଲ ବମ୍, ହର ହର ମହାଦେବ। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆମେ ଆସିକି କାଲି ରାତି ପାଖାପାଖି 2ଟା, 2:30 ପାଖାପାଖି ଆମେ ପହଞ୍ଚି ଯାଇଛୁ ଏଠି ଗଣଶିକାରେ। ତ ଏଠି ଗୋଟେ ଦୋକାନ ଘର ଥିଲା, ସେଠି ଆମେ ରେଷ୍ଟ ନେଲୁ। ତ ଏବେ ତ ସକାଳ ହେଇଗଲାଣି। କିଛି ଲୋକ ଅଲରେଡ଼ି ରାତି 3ଟା, 3:30ରୁ ପାଣି ନେଇକି ମନ୍ଦିରକୁ ଗଲେଣି। ମନ୍ଦିର ତ ଖୋଲା ହେଇନଥିବ, ତ ଆମେ ତ ପାଣି ବୁଡ଼େଇନୁ, ଆଉ କିଛି ସମୟ ପରେ ପାଣି ବୁଡ଼େଇବୁ। ତ ଚାଲନ୍ତୁ, ଆପଣମାନେ ଆଗକୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ କେମିତି କ'ଣ ପାଣି ବୁଡ଼ଉଛୁ, କେମିତି କ'ଣ ପୂଜା ହେଉଛି ଆମର, ଆଉ କେମିତି ଆମର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ, କେମିତି ଗାଈ ନାକରୁ ପାଣି ବାହାରୁଛି, ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ତ ଚାଲନ୍ତୁ। ବୋଲ ବମ୍। ଆମେ ପ୍ରତ୍ୟେକ ବର୍ଷ ଗୋନାଶିକା ଫାଷ୍ଟ ମଣ୍ଡେରେ ଆସିଥାଉ। ବହୁତ ଭିଡ଼ ରହିବ ଆଜି, ଫାଷ୍ଟ ମଣ୍ଡେ ନା, ସେଥିପାଇଁ ବହୁତ ଭିଡ଼ ରହିବ। କେତେ ଜଲ୍ଦି ପାଣି ବୁଡ଼େଇକି ଆମେ ଯାଉଛୁ ଆଉ କେତେ ଜଲ୍ଦି ବାବାଙ୍କ ପାଖରେ ଆମେ ପାଣି ଢାଳୁଛୁ। ତ ଦେଖିବା କେତେ ଟାଇମ୍ ଲାଗୁଛି ଏଠି ଆମକୁ। ତ ଦେଖିପାରୁଥିବେ, ମୁଁ ଆସିକି ଆମର ଯେଉଁ ଗୁପ୍ତଗଙ୍ଗା ରହିଛି, ସେଠି ମୁଁ ଆସିକି ପାଖାପାଖି ପହଞ୍ଚିଗଲାଣି। ଏସବୁ ଏବେ ଏବେ ନୂଆ କାମ ହୋଇଛି। ସେ ଜଙ୍ଗଲ ଭିତରେ ରହିଛି ଆମର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ତ ଆମର ପିଲାମାନେ ଯାଇକି ଅଲରେଡ଼ି ଉପରେ ଜାଗା ଦେଖିଲେଣି, କେଉଁଠି ଆମର ପୂଜା ହେବ। ପୁରା ସବୁ ରେଡ଼ି କଲେଣି ପିଲାମାନେ। ଏଇଠୁ ଆମର ଷ୍ଟାର୍ଟିଂ ହେଉଛି ଆମର ସିଡ଼ି। ଏପଟେ କେତେ ଭକ୍ତଙ୍କ ଭିଡ଼ ରହିଛି। ଏପଟେ ପୁରା ଫୁଲ୍, ସେପଟେ ଆଗରେ ବି ରହିଛି ପୁରା ଫୁଲ୍। ଆମର ଗୁପ୍ତଗଙ୍ଗା ସେଇ ଆଗରେ ପୁରା ରହିଛି, ପୁରା ଉପରେ ଟପ୍ରେ। ମାନେ ଦେଖିପାରୁଥିବେ କେତେ ଲାଇନ୍, ଭକ୍ତଙ୍କ ଲାଇନ୍ ପୁରା ଏଠିକି ପର୍ଯ୍ୟନ୍ତ ପହଞ୍ଚିଛି। ଆହୁରି ଭକ୍ତ ଏଠି ଆମର ଅଛନ୍ତି, ମାନେ ଗାଧେଇକି ଏଠି ପୂଜା କରିବେ। ଆହୁରି ଭକ୍ତ ତଳେ ବି ରହିଛନ୍ତି। ଆମର ଚିନୁ ଭକ୍ତ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି।
ହର ହର ମହାଦେବ।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ତ ଜଲ୍ଦି ଜଲ୍ଦି ଯାଇକି ଗାଧେଇକି ପୂଜା କାମ ଷ୍ଟାର୍ଟ କରିଦେବା, ତାପରେ ବାହାରିବା। ଲାଇନ୍ଟା ଲମ୍ବିବା ପାଇଁ ପଡ଼ିବ। ଏବେ ଏମାନଙ୍କର ପୂଜା ସରିଗଲାଣି। ଓହୋ, ଗାଧେଇକି ବର୍ତ୍ତମାନ ପଳେଇ ଆସିଲି। ଆଉ ପିଲାମାନେ ସବୁ ଆମର ଚିନୁ ଏଠି ଲାଇନ୍ରେ ରହିଛି। ହର ହର ମହାଦେବ। ଆଗରେ ସବୁ ମାନେ ମାନ, ଚାଲ ଚାଲ। ତ ଏବେ ଆମକୁ ଲାଇନ୍ରେ ଲମ୍ବିକି ଏଠି ଉପରକୁ ଯିବା ପାଇଁ ପଡ଼ିବ। ସେଇଠୁ ଆମର ଯେଉଁଠି ଗାଈ ନାକରୁ ପାଣି ବାହାରୁଛି, ସେଇଠୁ ଆମେ ପାଣି ବୁଡ଼େଇବୁ। ଲାଇନ୍ ତ ପୁରା ଲମ୍ବା ରହିଛି। ଆଉ
ଆଉଥରେ ଆସିବା ଏଇଠି ପା। ହର ହର ମହାଦେବ।
ମାଡ଼ି ଚାଲ। ତ ଚାଲନ୍ତୁ ଯିବା ଆମର ଗଙ୍ଗା ମାତାଙ୍କ ମନ୍ଦିର ଯେଉଁଠି ରହିଛି, ସେଠି ଯାଇକି ଆପଣମାନଙ୍କୁ ଦେଖେଇବି କେମିତି ଗାଈ ନାକରୁ ପାଣି ବାହାରୁଛି। ତ ଚାଲନ୍ତୁ। ପିଲାମାନେ ଆମର ଏଇଠି ସବୁ ରହିଛନ୍ତି। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ତ ଇଏ ହେଉଛି ଆମର ଗଙ୍ଗା ମାତାଙ୍କ ମନ୍ଦିର। ତ ଏଇଠୁ ଆମର ପାଣି ବୁଡ଼ଉଛନ୍ତି ଭକ୍ତମାନେ ସବୁ।
ୟାର ଗଛ ପତ୍ର ପୁରା ବେଲ ପତ୍ର ଭଳିଆ। ନିଅ, ଗଙ୍ଗା ପାଣି ନିଅ। ମନ୍ଦିର ଗୋନାଶିକା ମାନେ ସେ ଆଗରୁ ସେ ସତ୍ୟ ଯୁଗରୁ ରହିଛି। ଯେତେବେଳେ ଆମର ଜୁଆଙ୍ଗ ଋଷିମାନେ ନୂଆଖିଆ ପର୍ବ ଗୋଟେ ହେଇଥିଲା ଏଠି, ସେଇ ଟାଇମ୍ରେ ମା ପହଞ୍ଚି ଆସିଗଲେ। ଏ ମାଆଙ୍କୁ ମାନେ ଯଜ୍ଞ ହେଉଥିଲା ଆନନ୍ଦପୁରରେ, ଆନନ୍ଦପୁର ଯିବା କଥା। ଜୁଆଙ୍ଗ ଋଷିମାନଙ୍କର ଗୀତ ନାଚ ଶୁଣିକିରି ମା ଭାବିଲା ଏଇଠି ମାନେ ଯଜ୍ଞଟା ହେଉଛି ବୋଲି ସେ ଏଠି ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା, ସେ ଜୁଆଙ୍ଗ ଋଷିଙ୍କର ଯେଉଁ ଘରଦ୍ୱାର ଇତ୍ୟାଦି ତାଙ୍କର ଭାସିବାକୁ, ଏତେ ଜୋରରେ ପାଣି ବାହାରିଲା, ଭାସିବାକୁ ଲାଗିଲା। ଯେତେବେଳେ ଭାସିବାକୁ ଲାଗିଲା, ସେତେବେଳେ ସେ ଜୁଆଙ୍ଗ ଋଷିମାନେ କହିଲେ, ଆରେ ଏତେ ପାଣି କୁଆଡ଼ୁ ଆସିଲା? ଚାଲ ଚାଲ ଯିବା। ସମସ୍ତେ ଗାଁଟି ସାରା ମାଡ଼ି ଆସିଲେ। ଦେଖିଲେ ଯେ ମା ହୁଙ୍କାରୁ ପଡ଼ିଛି। ତାପରେ ସେ କହିଲେ, ଆରେ ତ ଆମେ ତ ଘର ଦ୍ୱାର ଭାସିଯିବ, ୟାକୁ ଆମେ କେମିତି ବନ୍ଦ କରିବା? ସେମାନେ ବନ୍ଦ କରିବା ପାଇଁ ଚେଷ୍ଟା କଲେ। ବନ୍ଦ କରିବା ପାଇଁ କାଠ ଖୁଣ୍ଟ ଯେତେ ଯାହା ବଡ଼ ବଡ଼ ପଥର ଦେଲେ, ତା ମୁହଁରେ ସବୁ ବାହାରକୁ ଫିଙ୍ଗିଦେଲା। ଫିଙ୍ଗିଦେଲା, ଲାଷ୍ଟରେ ପଚା ଗୋରୁ ମୁଣ୍ଡ ଥିଲା, ସେ ପଚା ଗୋରୁ ମୁଣ୍ଡରେ ସେଠି ଦେଇଦେଲେ। ଯେମିତି ଦେଇଦେଲେ ମାନେ ମା ଅପବିତ୍ର ନିଜକୁ ଭାବିଲା, ସେ ମାନେ କମ୍ ହେଇକିରି ସେମାନେ ଦି ନାକରୁ ପାଣି ବାହାରିଲା, ଯେଉଁ ମୁଠାରୁ ବି ପାଣି ବାହାରିଥିଲା, ସେ ମା ମାୟା ହେଇଗଲା। ତାପରେ ରହିଲା ମାଙ୍କର ଇତିହାସ ଗୋନାଶିକା, ଗୋନାଶାରୁ ବାହାରୁଛି।
ତ ଆପଣମାନେ ତ ଦେଖିଲେ ଆମର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗାଈ ନାକରୁ କେମିତି ପାଣି ବାହାରୁଛି। ତ ଚାଲନ୍ତୁ ଦେଖିବା କେତେ ତଳେ କେତେ ପର୍ଯ୍ୟନ୍ତ ଲାଇନ୍ ରହିଛି। ଏମିତି ଭକ୍ତଙ୍କର ଆମର ଭିଡ଼ ରହିଛି, ପୁରା ଲାଇନ୍ ପୁରା ତଳ ଯାଏ ରହିଛି। ତ ଏଇଠୁ ପୁରା ଆମର ପୁରା ଲାଷ୍ଟ ଯାଏ ଭିଡ଼ ରହିଛି, ତ ତଳ ଯାଏ ପୁରା ଲାଇନ୍ ରହିଛି ଆମର। ପ୍ରାୟ ଦେଢ଼ ଘଣ୍ଟା ପରେ ଆମେ ଆସିକି ମାନେ ଯେଉଁଠି ଆମର ଗଙ୍ଗା ମାତାଙ୍କ ମନ୍ଦିର ରହିଛି, ସେଇଠି ପହଞ୍ଚି ଯାଇଛୁ। ଆଉ କିଛି ସମୟ, ଆଉ କିଛି କେତେ ଜଣ ଭକ୍ତ ଅଛନ୍ତି, କେତେ ଜଣ ଭକ୍ତ ପରେ ଆମର ସିରିଏଲ୍ ପହଞ୍ଚିବ। ତାପରେ ପାଣି ନେଇକି ପୂଜା କରିବୁ, ତାପରେ ଯିବୁ। ତମର ବର୍ତ୍ତମାନ ପୂଜା ସରିଯାଇଛି, ଏବେ ପାଣି ନେଇକି ଯିବୁ। ବୋଲ ବୋମ୍, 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 ବୋଲ ଏ ଜଟିଆ ବାବା, ଏ ଜଟିଆ ବାବା, ଏ ତ୍ରିଶୂଳଧାରୀ, ଏ ଗଞ୍ଜେଇ ପିଆ, ଏ ବୋଲ ବମ୍, ଏ ବୋଲ ବମ୍, ଏ ଗୋଡ଼ି ରାସ୍ତା, ଏ ଖାଲ ଢିପ, ଏ ବୋଲ ବମ୍, ଏ ବୋଲ ବମ୍, ଏ ଜୋର ସେ ବୋଲୋ, ଏ ଆସ୍ତେ ବୋଲୋ, ବୋଲ ବମ୍, ଏ ବୋଲ ବମ୍, ବୋଲ ବମ୍, ଏ ପ୍ୟାର ସେ ବୋଲୋ, ବୋଲ ବମ୍, ଏ ବୋଲ ବମ୍। हर हर महादेव, महादेव।
ଲିଙ୍ଗରାଜ ଲିଙ୍ଗରାଜ ପଞ୍ଚଲିଙ୍ଗେଶ୍ୱର ବାବା ପଞ୍ଚଲିଙ୍ଗେଶ୍ୱର ବାବା ପଞ୍ଚଲିଙ୍ଗେଶ୍ୱର ବାବା ଏ କୈଳାସପତି ଏ କୈଳାସପତି
पार करेगा, पार करेगा, पार करेगा, पार करेगा, पार करेगा, पार करेगा, पार करेगा। ए जटिया बाबा, ए त्रिशूलधारी, ए त्रिशूलधारी, ए लंबा दाढ़ी, ए लंबा दाढ़ी, ए बोल बम, ए बोल बम, ए लंबा दाढ़ी, ए लंबा दाढ़ी, ए बोल बम, ए बोल बम, ए जोर से बोलो, ए जोर से बोलो, ए जोर से बोलो, ए धीरे बोलो, ए बोल बम, ए बोल ବମ୍।
पार करेगा, पार करेगा, पार करेगा,
ତ ବର୍ତ୍ତମାନ ତ ଆମେ ଆସିକି ପହଞ୍ଚି ଯାଇଛୁ ଆମର ମନ୍ଦିର ପାଖାପାଖି। ତ ଦେଖିପାରୁଥିବେ କେତେ ଲାଇନ୍ ଲମ୍ବିଛି। ମନ୍ଦିର ଯାଇକି ସେ ଉପରେ ରହିଛି ଲାଇନ୍, ପୁରା ସେପଟେ ଏମିତି ହେଇକି ସେପଟେ ପୁରା ସେ ଲାଷ୍ଟ ଯାଏ ଲାଇନ୍ ରହିଛି। ବୋଲ ବମ୍, ଏ ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ହଜାର ହଜାର ଲୋକଙ୍କ ଭିଡ଼ ରହିଛି, ମାନେ ପାଣି ଢାଳିବା ପାଇଁ ପାଖାପାଖି ଗୋଟେ ଦୁଇଟା ହେଇଯିବ। ମନ୍ଦିର ରହିଛି ସେ ପୁରା ଉପରେ। ତ ଏଇଠି ହେଉଛି ଆମର ମନ୍ଦିର, ଏଇଠୁ ଲାଇନ୍ ଲମ୍ବିଛି ପୁରା ସେପଟେ ଲାଷ୍ଟ ଯାଏ ପୁରା ଲାଇନ୍ ଲମ୍ବିକି ଅଛି। ତ ଏଇଠି ଆମର ଭାଇଙ୍କୁ ପଚାରିବା କେତେବେଳୁ ଲାଇନ୍ରେ ଲମ୍ବିଛନ୍ତି। ଭାଇ, କେଉଁଠୁ ଆସିଥିଲେ?
ତେଲକୁଇ କୁଳଙ୍ଗ।
ହଁ, କୁଳଙ୍ଗ, କୁଳଙ୍ଗ। କେତେବେଳୁ ଲାଇନ୍ ଲମ୍ବିଛ ସକାଳୁ?
4 ବଜେ।
4ଟାରୁ। ଭାଇ 4ଟାରୁ ଆସିକି ଲାଇନ୍ରେ ଲମ୍ବିଛନ୍ତି, ଏଯାଏଁ ମନ୍ଦିରରେ ପହଞ୍ଚି ନାହାନ୍ତି। ଭାଇ, ଲାଇନ୍ କେତେବେଳୁ ଲମ୍ବିଛ ଏଇଠି? କେତେ ଘଣ୍ଟା ହେଲାଣି? ସକାଳ 6ଟାରୁ, ମାନେ ପାଖାପାଖି 3 ଘଣ୍ଟା ହେଇଗଲାଣି, ପହଞ୍ଚିନ ଏଯାଏଁ ମନ୍ଦିରରେ। କେଉଁଠୁ ଆସିଥିଲ ଭାଇ? କାଳିଆହତା, ତେଲକୁଇ କାଳିଆହତା। ହଉ, ତ ଆମେ ତ ପୁରା ଯାଇକି ଲାଷ୍ଟରେ ଅଛୁ, ଲାଗୁନି ଆମେ ଯାଇକି ମାନେ ଆମକୁ ଲାଗିଯିବ ପାଖାପାଖି 3ଟା 4ଟା ହେଇଯିବ ଭଲ ଲାଗୁଛି। ବୋଲ ବମ୍, ବୋଲ ବମ୍। ମୋ ସାଙ୍ଗ କେତେବେଳେ ଲାଇନ୍ ଲମ୍ବିଛ ଏଠି ଆସିକି?
ହେଇଗଲା 8:30 ପାଖାପାଖି।
7ଟାରୁ ଜଗିଛୁ, ମାନେ 2 ଘଣ୍ଟା 3 ଘଣ୍ଟା ହେଇଗଲାଣି, ଏବେ ଯାଏଁ ପହଞ୍ଚିନୁ। ଆମ ଲାଇନ୍ଟା ସେଇ ଉପରେ ଅଛି, ସେ ଉପରେ ଅଛି। ଏଇଟା ଯାଇକି ସାପ ଲାଗୁନି ଆଉ ପହଞ୍ଚିବାରୁ 3ଟା ହେଇଯିବ, 3ଟା। ଠିକ ଅଛି। ବୋଲ ବମ୍। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଲାଇନଟା ଦେଖିପାରୁଥିବେ, ପୁରା ମନ୍ଦିର ରହିଛି ପୁରା ଉପରେ, ପାଖାପାଖି 200-300 ମିଟର ପର୍ଯ୍ୟନ୍ତ ଲାଇନ୍ ରହିଛି। ବୋଲ ବମ୍, ବୋଲ ବମ୍, ଯାହା ହଉ, ଆମର ଟିକେ ଧାଡ଼ି ମାନେ ଟିକେ ଆଗକୁ ଆଗକୁ ଗଲାଣି।
ବୋଲ ବମ୍, ବୋଲ ବମ୍।
ସେଠି ଆଗରେ ଭାଇଙ୍କୁ ଜଣଙ୍କୁ ପଚାରିଲି ମୁଁ, ସେ ପୁରା ଆଗରେ ଯେଉଁ ମନ୍ଦିର ପାଖରେ ଛିଡ଼ା ହେଇଛନ୍ତି, ସେ ମନ୍ଦିର ପାଖରେ ଯିଏ ଛିଡ଼ା ହେଇଛନ୍ତି ଭାଇ, 4ଟା 5ଟା ବେଳୁ ଲାଇନ୍ରେ ଅଛନ୍ତି, ଏବେ ପାଣି ଢାଳିକି ଆସୁଛନ୍ତି କିଛି କିଛି ଲୋକ। ଆଉ ଯେଉଁମାନେ ଅଛନ୍ତି 6ଟା ବେଳୁ, ମାନେ ଏଯାଏଁ ପାଣି ଢାଳିନାହାନ୍ତି। ଆମେ ତ ଏବେ 9ଟା ବେଳେ ଆସିଛୁ, ଦେଖିବା କେତେ ଟାଇମ୍ ଲାଗୁଛି। ପାଖାପାଖି 3ଟା 4ଟା ହେଇଯିବ ଭଳିଆ ଲାଗୁଛି। ତ କେତେ ଟାଇମ୍ ଭିତରେ ଆମର ମାନେ ପାଣି ଢାଳିବା?
ବାବାକୁ ଦେଖିବା, ତାପରେ କଣ ଗୋଟେ ବିଚାର କରିବା।
ପାଣି କେତେବେଳେ ଢାଳିବା କହ ମତେ?
ପାଣି 3ଟା କେତେ ହେଇଯିବ ଆଜି।
3ଟା?
3ଟା।
ଆମେ ଘରକୁ ଯାଉ ଯାଉ ଆମକୁ ସନ୍ଧ୍ୟା। ଦେଖାଯାଉ ବାବାଙ୍କ ମହିମା କ'ଣ ରହୁଛି, କେତେବେଳେ ଆମେ ପାଣି ଢାଳୁଛୁ।
ଟାଣି ନେବେ।
ବାବା ନେବେ ଟାଣି। ଯା ଅଧା ତ ଟାଣି ଆଣିଲେନି, ଆହୁରି ଅଛି, ହେଲେ ବି ପୁରା ଲାଇନ୍ ଦେଖନ୍ତୁ, ପୁରା ସେଇ ପୁରା ଆଗରେ ପୁରା ମନ୍ଦିର ରହିଛି। ତ ଦେଖିପାରୁଥିବେ କେମିତି ଭିଡ଼ ରହିଛି ମନ୍ଦିରରେ, ପୁରା ଚକା ପେଲା ସବୁ ରହିଛନ୍ତି ଲୋକ। ଆସ୍ତେ ଆସ୍ତେ ଆସ୍ତେ। ତ ଏବେ ଆମେ ମନ୍ଦିର ଭିତରେ ଆସିକି ପହଞ୍ଚି ଯାଇଛୁ। ଆଉ କିଛି ସମୟ ପରେ ପାଣି ଢାଳିବୁ। ମାନେ ପ୍ରାୟ ମାନେ ପାଖାପାଖି 3 ଘଣ୍ଟା ପରେ ଆମେ ମନ୍ଦିର ଭିତରେ ପଶିଛୁ। 3 ଘଣ୍ଟା ହେଇଯିବ, 3 ଘଣ୍ଟା ପାଖାପାଖି ଲାଗିଗଲା ଆମ ମନ୍ଦିର ଭିତରକୁ ପଶିବା ପାଇଁ। ମାନେ ବହୁତ ଭିଡ଼ ରହିଛି, ହଜାର ହଜାର ଲୋକଙ୍କ ଭିଡ଼ ରହିଛି। ଆଉ କିଛି ସମୟ ପରେ ହର ହର ମହାଦେବ! ବୋଲ ବମ୍, ଏ ବୋଲ ବମ୍, ଏ ଜୋର ସେ ବୋଲ, ଜୋର ସେ ବୋଲ, ଏ ବୋଲ ବମ୍। पार करेगा, पार करेगा, पार करेगा, ବୋଲ ବମ୍। ଭାଇ, ପାଦୁକା ଆଣୁଛୁ ନା ଖଣ୍ଡେ?
କିରା କରୁଛୁ?
ପାଦୁକା ଆଣୁଛି ଭାଇ ପୁରା। ସାଙ୍ଗ ଭାଇଟା ଆମର ପାଦୁକା କେମିତି ଆଣୁଛି ଦେଖନ୍ତୁ। पार करेगा, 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 ବୋଲ ବମ୍। ଏ ପାଣ୍ଡାଳି କୋଟେ, ଏ ବୋଲ ବମ୍, ଏ ବୋଲ ବମ୍, ଏ ବୋଲ ବମ୍, ଏ ଜୋର ସେ ବୋଲ, ଏ ଜୋର ସେ ବୋଲ, ଏ ବୋଲ ବମ୍, ବୋଲ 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 ରେ ବମ୍, ଏ ବୋଲ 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 ରେ ବମ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଫାଇନାଲି ଏବେ ଆମେ ପାଣି ଢାଳିକି ମନ୍ଦିରରୁ ବାହାରି ଯାଇଛୁ। ପାଖାପାଖି 3 ଘଣ୍ଟା ପରେ ଆମେ ମନ୍ଦିରରେ ଏଣ୍ଟ୍ରି କରୁଛୁ। ମାନେ ଏତେ ଲୋକଙ୍କ ଭିଡ଼ ରହିଥିଲା, ମାନେ ହଜାର ହଜାର ଲୋକଙ୍କ ଭିଡ଼। ଆଜି ପ୍ରଥମ ସୋମବାର ଥିଲା ନା, ସେଥିପାଇଁ ବହୁତ ଲୋକ ମାନେ ଗୋନାଶିକାକୁ ଆସିଥିଲେ, ବହୁତ ଭିଡ଼ ଥିଲା। ହଉ ଯାଉ, ଭଗବାନଙ୍କୁ ବହୁତ ଲେଟ୍ ହେଲା, ହେଲେ ବି ମାନେ ଦର୍ଶନ ପୁରା ସୁରୁଖୁରୁରେ ହେଲା, ବହୁତ ଶାନ୍ତି ମିଳିଲା। ତ ଏଇଠି ଆମେ ଟିକେ ଧୋଇ ଧୁଆ ହେଇକି ଯିବୁ, ଦେଖିବା ସେଇଠି ଆମର ପ୍ରସାଦ ମିଳୁଥିଲା, ମିଳୁଛି କି ନାହିଁ ଦେଖିବା, ସେଇଠି ଖାଇବା, ନହେଲେ ବାହାରିବୁ ତାପରେ ଆଉ ଯାଇକି ଆଉ। ତ ଆମର ଗୋନାଶିକାରୁ ଆସିଲା ପରେ ଆମେ ବଡ଼ଘାଗରା ପଳେଇ ଆସିଛୁ। ଡାଲମା ଆଉ ପୁରୀ। କାକା, କେମିତି ହେଇଛି ଟେଷ୍ଟ ଆଜି?
ହଁ, ପୁରୀଟା ବି ଭଲ ଅଛି, ଡାଲମା ମଧ୍ୟ ଭଲ ଅଛି, କିନ୍ତୁ ଟିକେ ଆଉ ଆମର ସବଜି ମିଶିବାର ଥିଲା, ମିଶି ପାରିଲାନି, ସେଥିପାଇଁ ମନଟା ଟିକେ।
ହଁ, ଠିକ୍ ଅଛି, ନେକ୍ସଟ ଟାଇମ୍, ନେକ୍ସଟ ମଣ୍ଡେ ହେଲା। ପିଲାମାନେ ଆମର ପୁରା ଖାଇସାରିଲେଣି। ଚିନୁ, ଡାଲମା ପୁରୀର ଟେଷ୍ଟ କେମିତି ଥିଲା? ହଁ, ଖାଇଲା ବେଳେ ଡିଷ୍ଟର୍ବ ନାହିଁ। ହଉ, ଆରାମସେ ଖାଉ ତ ନାହିଁ ବେ। ତୁ ଗୋଟେ ପୁରୀ ଖାଉଛୁ ନା କ'ଣ? କେତେଟା ପୁରୀ ଖାଇଲୁ?
ମାତ୍ର 33ଟା।
33ଟା। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।